ରାଜ୍ୟରେ ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ। ମୋଟ 7303ଟି ବୁଥରେ ଭୋଟ ଦେଉଛନ୍ତି ମତଦାତା। ମକପୋଲ ସମୟରେ କିଛି ବୁଥରେ ଇଭିଏମ୍ ଖରାପ ହୋଇଥିବା ବେଳେ ଏହାକୁ ରିପ୍ଲେସ୍ କରାଯାଇଛି। ବାଲେଟ୍ ୟୁନିଟ୍ 52ଟି ସ୍ଥାନରେ ରିପ୍ଲେସ୍ ହୋଇଥିବା ସମୟରେ 58ଟି କଣ୍ଟ୍ରୋଲ ୟୁନିଟ୍ ପରିବର୍ତ୍ତନ ହୋଇଛି। ଭିଭିପାଟ୍ 43 ଜାଗାରେ ପରିବର୍ତ୍ତନ ହୋଇଛି। ଏହା ମୋଟ ବୁଥର 1%ରୁ କମ୍ ଅଟେ। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଅଧିକ ପରିବର୍ତ୍ତନ ହୋଇଛି। ମକପୋଲ ସମୟରେ ଏହି ତ୍ରୁଟି ଜଣାପଡ଼ିଯାଏ। ସେଥିପାଇଁ ଭୋଟରକୁ ବ୍ୟସ୍ତ ହେବାର ନାହିଁ ବୋଲି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ଚଳିତ ଥର ବୁଥ୍ ସାମ୍ନାରେ ମହିଳା ଭୋଟରଙ୍କ ଗହଳି ଅଧିକ ରହିଛି। Bureau report, Rainbow Media.